ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ରେସିପି ନେଇ ଆସିଛି, ଯେଉଁଟାକି ଶୀତ ଦିନ ହେଉ କି ବର୍ଷା ଦିନ ହେଉ ବହୁତ ହି ମଜା ଆସିଯିବ। ଏମିତି ନିଶ୍ଚିନ୍ତ ଭାବରେ ବନେଇକି ଖାଇବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଠିକ୍ ଭାବରେ ବନେଇ ପାରିବେ। ତାହେଲେ ଚାଲନ୍ତୁ ଡେରି ନକରି ଆମେ ବନେଇବା ଷ୍ଟାର୍ଟ କରିବା। ଆପଣମାନେ ତ ଦେଖିକି ଜାଣିସାରିଲେଣି କ'ଣ ମୁଁ ବନେଇବାକୁ ଯାଉଛି। ତାହେଲେ ଦେଖନ୍ତୁ, ସେଥିପାଇଁ କିଛି ପରିବା ନେଇଛି, କିଛି ନେଇଛି ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ପିଆଜ, ରସୁଣ ଆଉ ଅଦା। ଆପଣମାନେ ଏଠି ବିନ୍ସ ନେଇପାରିବେ, ସୁଇଟ୍ କର୍ନ ଥିଲେ ମଧ୍ୟ ଆପଣମାନେ ସେଇଟାକୁ ବି ନେଇପାରିବେ। ସବୁ ପରିବାକୁ ଆପଣମାନେ ଯେତେ ଛୋଟ ଛୋଟ ଖଣ୍ଡ କରି କାଟିବେ ସେତେଟା ଭଲ ହେବ। ଯଦି ଗ୍ରେଟର ଅଛି, ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବେ, ଆହୁରି ବଢ଼ିଆ ହେବ। ଏବେ କଡ଼େଇ ବସେଇଦେବା। କଡ଼େଇ ଗରମ ହେଇଗଲେ ତେଲ ଦେଇଦେବା। ତେଲ ଦେଲା ପରେ ତେଲ ଯେତେବେଳେ ଗରମ ହେଇଯିବ, ପିଆଜ, ରସୁଣ, ଅଦାକୁ ପୁରା ଛୋଟ ଛୋଟ ଖଣ୍ଡ କରି କାଟିବେ। ଦେଖନ୍ତୁ କିପରି ଭାବରେ ମୁଁ କାଟିଛି। ଦେଇଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିନେବା। ଟିକେ ଲାଲ କରି ଭାଜିବାନି, ଜଷ୍ଟ ଟିକେ ଟିକେ ଭାଜି ନେଲା ପରେ ଯେତିକି ପରିବା କାଟିକି ରଖିଥିବେ ସବୁକୁ ଦେଇଦେବେ। ଜଷ୍ଟ 2 ମିନିଟ୍ ପର୍ଯ୍ୟନ୍ତ ଖାଲି ଏପଟ ସେପଟ କରିନେବେ। 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି। ଏବେ ଦେଇଦେବା ପାଣି। ପାଣି ଦେଲା ପରେ ଅଳ୍ପ ଟିକେ ଲୁଣ ଦେବା, ଅଧିକା ଲୁଣ ଦେବେନି। ଦେଲା ପରେ ଆମେ ମିଶାଇ ନେଇକି ଆମେ ଘୋଡ଼େଇ ନେବା ଜଷ୍ଟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। କଞ୍ଚା ଥିବା ଦରକାର ପରିବା, ପୁରା ସିଝିବନି। ଯେମିତି ପରିବା ସିଝିଲା ଭିତରେ ଏପଟରେ ଆମେ ଗୋଟେ ଜିନିଷ ତିଆରି କରିବା। ଚାଲନ୍ତୁ, ଏଠି ନେଇଛି ଗୋଟେ ଚାମଚ ଭଳିଆ ସୋୟା ସସ୍ ଆଉ ଗୋଟେ ଚାମଚ ଚିଲି ସସ୍ ନେଇଛି। ଯେତିକି ରାଗ ଖାଇବେ ସେଇ ହିସାବରେ ଦେଖିକି ନେବେ। ଏପଟରେ 2 ମିନିଟ୍ ହେଇଗଲାଣି। ଏବେ ଆମେ ଦେଇଦେବା ଏଥିରେ ଯେଉଁ ଗୋଳେଇକି ରଖିଲେ ଚିଲି ସସ୍ ଆଉ ସୋୟା ସସ୍କୁ। ଏବେ ଆମେ ମିଶାଇ ନେବା ଭଲ ଭାବରେ। ଏଇଠି ଆମେ ଦେଇନେବା ଏଠି ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ। ଦେଲା ପରେ ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ହାଫ୍ ଚାମଚ ନେଇଛି। ହାଫ୍ ଚାମଚ ନେଇକି ପୁରା ଅଧ ତାଟିଆ ହେବ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ନେଲା ପରେ ଦେଇଦେବା କଡ଼େଇରେ। କଡ଼େଇରେ ଦେଇଦେଲା ପରେ ଭଲ ଭାବରେ ତାକୁ ମିଶାଇ ନେବା। ଏଇ ପଦ୍ଧତିରେ ନିଶ୍ଚିନ୍ତ ଭାବେ ଥରେ ସୁପ୍ ବନେଇ ଏଇ ଶୀତୁଆ ଶୀତୁଆ ସନ୍ଧ୍ୟାର ମଜା ଉଠାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ଏମିତି କରିବା ଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିଯିବ। ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଅଛି। ପୁଣି ଆସିବି ନୂତନ ରେସିପି ନେଇ। ଆଜି ପାଇଁ ରହୁଛି, ବାଏ, ଜୟ ଜଗନ୍ନାଥ, ଟାଟା।